ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟିନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟିଲେ। ଅଟକାଇବା ବେଳେ ପୋଲିସ ପାଟ୍ରୋଲିଂ ଟିମ୍ର ଡ୍ରାଇଭରଙ୍କ ଗୋଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପୂର୍ବାହ୍ନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ରାଜଧାନୀରେ ପୁଣି ଥାର୍ ଆତଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ ଥାର୍। ଅଳ୍ପକେ ବଞ୍ଚିଗଲେ ସ୍କୁଟି ଚାଳକ। ଘଟଣାସ୍ଥଳରେ ଉତ୍ତେଜନା। ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ଭୁବନେଶ୍ୱର ଧଉଳି ନିକଟରୁ ଧରାପଡ଼ିଲା ଧଳା ଜହର। ବ୍ରାଉନସୁଗାର ଡିଲ୍ ବେଳେ ଦୁଇ ନିଶା ବେପାରୀଙ୍କଠାରୁ ଜବତ କଲା ଏସ୍ଟିଏଫ୍। ବାଙ୍କି କଳାପଥରର ଜଣେ ଓ ଖୋର୍ଦ୍ଧା ସରଦାପୁରର ଅନ୍ୟ ଜଣେ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍ ଓ ଦୁଇଟି ମୋବାଇଲ ଜବତ। ଓଡ଼ିଶାକୁ ଆଖେଇଛି ପୁଣି ଏକ ଲଘୁଚାପ। 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ।